ତୁରନ୍ତ ଗିରଫ ଆମର ଦାବି। ଆମର ଦାବି, ଆମର ଦାବି। ଖଣ୍ଡୋଲାଇଟ ପଥର ଚୋରି କରିବା ଚଳିବ ନାହିଁ। ସେନା ପକ୍ଷରୁ ଏକ ଏତଲା ଦିଆଗଲା, ଯେତେବେଳେ ଆପଣମାନେ ବିଭିନ୍ନ ଗଣମାଧ୍ୟମରେ ଦେଖେଇଲେ ଯେ ଯାଜପୁରରେ ଯେଉଁ ବାହାବଳପୁର ଅଛି, ଯାଜପୁର ବାହାବଳପୁରରେ ପୂର୍ବତନ ବିଧାୟକ, ପୂର୍ବତନ ମନ୍ତ୍ରୀ ପ୍ରଣବ ପ୍ରକାଶ ଦାସ, ଯାହାକୁ ଆପଣମାନେ ବବି ଦାସ ବୋଲି ଜାଣିଛନ୍ତି, ତାଙ୍କ ଘରଟା ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଯେଉଁ ପଥର ଲାଗିଛି ଖଣ୍ଡୋଲାଇଟ ଷ୍ଟୋନ୍ ଆଉ ସ୍ୟାଣ୍ଡ ଷ୍ଟୋନ୍, ସେଇଥିରେ ବିଶାଳ ଘର ତିଆରି କରିଛି। କୋଟି କୋଟି ଟଙ୍କାର ମହାପ୍ରଭୁଙ୍କ ପଥର ଚୋରି କରିକି ସେଠି ଘର ତିଆରି କରିଛନ୍ତି। ଏହାର କାରଣ ହେଲା ଏଇ ଖଣ୍ଡୋଲାଇଟ ଆଉ ସ୍ୟାଣ୍ଡ ଷ୍ଟୋନ୍ କେବଳ ପ୍ରତ୍ନତତ୍ତ୍ୱ ବିଭାଗ ବ୍ୟବହାର କରିପାରିବ ମନୁମେଣ୍ଟ, ଐତିହ୍ୟ କିମ୍ବା ମନ୍ଦିର ପ୍ରଭୁର ସୁରକ୍ଷା ମରାମତି ପାଇଁ। ଆକୁ ସାଧାରଣ ଲୋକ ବ୍ୟବହାର କରିପାରିବେ ନାହିଁ। ତ କେମିତି ଏଠୁ ତାହେଲେ ତାଙ୍କ ଘର ଯାଇକି ତିଆରି ହେଲା ସେଇ ପଥରରେ? ଆମେ ପଚାରିବା କଥା। ଏଇତକ ଥାନାରେ ପୋଲିସର ଜନ୍ମ ଚୋର ଧରିବାକୁ। ଏଥିରେ ସେତେବେଳେ ଯିଏ ପ୍ରକଳ୍ପ ଦାୟିତ୍ୱରେ ଥିଲେ ସିଏ ହେଲେ ବବି ଦାସ, ଏବଂ ସେତେବେଳେ ପ୍ରକଳ୍ପ ଦାୟିତ୍ୱରେ ଥିଲେ, ପରିକ୍ରମା ପ୍ରକଳ୍ପ ଦାୟିତ୍ୱରେ ଭିକେ ପାଣ୍ଡିଆନ ଏବଂ ଟାଟା କମ୍ପାନୀ, ଓବିସିସି, ଯେଉଁ ଟ୍ରକ୍ ଗୁଡ଼ାକରେ ବା ଯେଉଁ ହାଇୱା ଗୁଡ଼ାକରେ ପଥର ଯାଇଛି ବୁହାଇକିରି, ଏ ସମସ୍ତଙ୍କୁ ତଦନ୍ତର ପରିସରଭୁକ୍ତ କରାଯିବା ଦରକାର। ଏବଂ ସରକାର ଯଦି ଏମାନଙ୍କୁ ତଦନ୍ତର ପରିସରଭୁକ୍ତ ନ କରିକିରି ତାଙ୍କ ସାଙ୍ଗରେ ଗେଲ ହେବେ, ତେଲ ମାରିବେ ଏବଂ ପ୍ରିୟାପ୍ରୀତି କରିବେ, ତାହେଲେ ଏଇ ସରକାର ବିରୁଦ୍ଧରେ ମଧ୍ୟ ଆମେ ଆନ୍ଦୋଳନକୁ ଓହ୍ଲେଇବୁ। ଏବଂ ୟା ପରେ ଯଦି ଥାନା କେସ୍ ନ କରିବ, ବବି ଦାସଙ୍କୁ ଗୋଟେ ବିରାଟ ବଡ଼ ଲୋକ ଭାବିକି ଯଦି ଥାନା ଡରିଯିବ, ତାହେଲେ ଆମେ ବାଧ୍ୟ ହୋଇ କୋର୍ଟରେ କେସ୍ କରିବୁ, ସିବିଆଇକି ମଧ୍ୟ ଯିବୁ ଏବଂ ହାଇକୋର୍ଟ, ସୁପ୍ରିମକୋର୍ଟ ମଧ୍ୟ ଯିବ। କାଳିଆର ଜିନିଷ ଚୋରି ହେବ, କାଳିଆର କୁକୁର ମୁଁ ଯଦି ନ ଭୁକିବି ତାହେଲେ ମୋ ଜୀବନ ଧିକ୍ ଆଜ୍ଞା। ତେଣୁକରି ଆପଣମାନଙ୍କୁ ଅନୁରୋଧ, ଆପଣ ଚୋରକୁ ଧରିବା ପାଇଁ ଯେତେ ପରିମାଣରେ ଚାହାନ୍ତୁ ସମସ୍ତଙ୍କ ସହଯୋଗ ଏବଂ ଆଶୀର୍ବାଦ କରନ୍ତୁ। ଯୋଉଠି ଖଣ୍ଡୋଲାଇଟ ପଥର ଚୋରି ହେଇଯାଉଛି, ଯୋଉଠି ପଥର ଚୋରି କରି ବାହାରୁ ନେଇଯାଉଛନ୍ତି, ରତ୍ନଭଣ୍ଡାର ଅବସ୍ଥା କ'ଣ ଆପଣମାନେ ବିଚାର କରିବେ। ଜୟ ଜଗନ୍ନାଥ।
ଓଡ଼ିଆ ପକ୍ଷ ସମୟରେ ବଙ୍ଗୀୟ ପୋଷ୍ଟର ଲାଗିଛି ସାରା ସହରରେ।
ରାଜନୈତିକ ଦଳର ପୋଷ୍ଟର ଉପରେ ନୋ ରିମାର୍କ।
ତଥାପି ପୋଷ୍ଟରରେ
ଆଜିର କଥା ହେଲା ବବି ଦାସ ଗିରଫ ହେବା ଦରକାର।
ବଙ୍ଗୀୟ ଓଡ଼ିଆ ଅସ୍ମିତାର କଥା କୁହାଯିବା ସମୟରେ ଯେତେବେଳେ ବଙ୍ଗୀୟ ପୋଷ୍ଟର ଲଗାଯିବା,
ମତେ ରାଜନୈତିକ କଥା କାହିଁ ପଚାରୁଛନ୍ତି ପ୍ରଭୁ?
ତଥାପି
ହଁ, ହେଲା ଭାଇ, ମୂର୍ଖ ହିସାବରେ କହୁଛି ଏଇଆ ଆଜ୍ଞା। ସତ କଥାଟି ହେଲା, ପୁରୀ କି ଡେଲି 5,000, 10,000, 15,000 ବଙ୍ଗାଳୀ ଲୋକ ଆସୁଛନ୍ତି ବୁଲିବା ପାଇଁ। ଯେତେବେଳେ ପୁରୀ ଆସୁଛନ୍ତି ଏତେ ଲୋକ, ସେମାନେ ତ ପୁଣି ଭୋଟ ନା। ତେଣୁକରି ଦିଲ୍ଲୀରେ ଯେଉଁ ଗାଦି ରହିଲା ତାକୁ ତେଲ ମାରିକିରି ନିଜ ଗାଦି ସୁରକ୍ଷା କରିବା ପାଇଁ ବଙ୍ଗାଳୀ ପୋଷ୍ଟର ମାରିକି ଏଠୁ ଫଟୋ ଉଠିଆକି ଦିଲ୍ଲୀ ପଠିଆ ହେଉଛି ଆମ ନେତାମାନଙ୍କର, ଯେ ପୁରୀକି ଯେଉଁ ଡେଲି 15,000 20,000 ବଙ୍ଗାଳୀ ଯାତ୍ରୀ ଆସୁଛନ୍ତି ତାଙ୍କୁ ଆମେ ଏଠି ପ୍ରଚାର କରୁଛୁ ବିଜେପିକି ଭୋଟ ଦେବା ପାଇଁ। ଏଥର ବୁଝିଲେ? ଆଉ ତେଲ ମାରିବା ପାଇଁ ହେଇଛି, ମୋତେ କାହିଁ ପଚାରୁଛନ୍ତି?
ପୁରୀରେ ଓଡ଼ିଆ ଅସ୍ମିତା, ଓଡ଼ିଆ ପକ୍ଷ ଚାଲିଛି, ଓଡ଼ିଆ ପକ୍ଷ ଚାଲିଛି, ଓଡ଼ିଆ ପକ୍ଷ।
ଦେଖନ୍ତୁ, ତାର କାରଣ ପରା କହିଲି, ଓଡିଆ ପକ୍ଷ ଚାଲିଛି।
ହଁ,
ବଙ୍ଗାଳୀ କ'ଣ ଓଡିଆ ଭାଷାରେ ଲେଖିଲେ ବୁଝିପାରିବେ? ଏଇନେ କ'ଣ ଓଡ଼ିଶାରେ ଭୋଟ ଅଛି? ଏଇନେ ବଙ୍ଗାଳୀ ଭୋଟ। ଯୋଉଠି ଭୋଟ ସେଇଠି ନେତା। ତେଣୁକରି ଭୋଟ ଯେତେବେଳେ ଅଛି, ବର୍ତ୍ତମାନ ସେମାନେ ଭୁକୁଛନ୍ତି ଭୋଟ ଦିଅ ଆମକୁ, ବଙ୍ଗାଳୀରେ ନ ଲେଖିଲେ ସେ ଓଡ଼ିଆରେ ଲେଖିଲେ ବୁଝିପାରିବେ? ସେଇଠି ଅଦାନୀ ରଥଯାତ୍ରା ଲେଖା ହେଲା, ଆପଣମାନେ ସମସ୍ତେ ଥିଲେ, କିଏ କିଛି ବୁଝିପାରିଲେ? ଆମେ ବି ସବୁ ରହିଲା ଆବାକାବା ହେଇକିରି। ଆଗକୁ ଆଉ କ'ଣ ହଉଛି ଦେଖନ୍ତୁ।
ଯେ ଇଏ କିଏ ମାରୁଛି,
ଆପଣ ପରା ଜାଣୁଛନ୍ତି ଯେ କିଏ ଏଇଟା ଗୋଟେ ଦଳର ମରା ହେଇଛି, ମତେ କାହିଁ ରାଜନୀତି ପ୍ରଶ୍ନ ଏଇଥିରେ ମରା ହଉଛି।
କିଏ ମାରୁଛି? ନାଇଁ, ତଥାପି କିଏ ମାରୁଛି?
ଦେଖନ୍ତୁ, ସେଠି ଯୋଉ ସାହାଜୀ ମୋଦିଜୀ ଏବଂ ସବୁ ରହିଲେ, ଏ ତ ନ୍ୟାସନାଲ ପାର୍ଟି ନା, ଚାମଚାଗିରି ନ କଲେ ପଦବୀ ରହିବନି। ଏଠି ଯିଏ ପଦପଦବୀରେ ଅଛନ୍ତି ବାହାବା ନେବା ପାଇଁ କହିଲେ ଆଜ୍ଞା ପୁରୀ କି ବଙ୍ଗାଳୀଙ୍କର ସୁଅ ଛୁଟୁଛି, ପୁରୀ ବଙ୍ଗାଳୀଙ୍କର ପ୍ରିୟ ଜାଗା, ଡେଲି 15,000 20,000 ଭୋଟରେ ଆମେ ବଙ୍ଗାଳୀ ପୋଷ୍ଟର କରିକି ଆପଣ ପାଇଁ ପ୍ରଚାର କରିଦେଲୁ, ସିଏ ଖୁସି ହେଲେ, ମୋ ଗାଦି ସୁରକ୍ଷିତ ରହିଲା।
ଆମ ମୋହନ ମାଝୀଙ୍କ ପୋଷ୍ଟର ଲଗାଇଛି, ମୁହଁ ଅଛି ମୋହନ ମାଝୀ ଅଛନ୍ତି।
ଆରେ ସିଏ ପରା ମୁଖ୍ୟ, ତାଙ୍କରି କଥା ପରା ମୁଁ କହୁଛି। ଆରେ ସେଠି ଶାନ୍ତି କିଏ ହବ? ଗାଦିଟା କାହାର ସୁରକ୍ଷିତ ହବ? ଏ ତେଲ ମରା କ'ଣ ପାଇଁ? ଏ ତେଲଟା କ'ଣ ପାଇଁ ମରା ହଉଛି କହିଲେ? ଏଇଟା କ'ଣ ଓଡ଼ିଶାର ସ୍ୱାର୍ଥ ପାଇଁ? ଏ ତେଲ ମରା ହଉଛି ନିଜ ଗାଦିର ସୁରକ୍ଷା ପାଇଁ, ଓଡ଼ିଶାର ସୁରକ୍ଷିତ ନୁହଁ। ଓଡ଼ିଶାର ସୁରକ୍ଷା କଥା ଅଲଗା। ଇଏ ତେଣୁକରି ମତେ କାହିଁ ରାଜନୀତି ପ୍ରଶ୍ନ ଆଜ୍ଞା ପଚାରୁଛନ୍ତି? ରାଜନୀତିକ ଲୋକକୁ ଆଜ୍ଞା ଦୂରୁ ଜୁହାର, ସବୁ କରିଦେବେ, ସିଏ କିଛି ଶୁଣିବେନି।